ନା କ'ଣ କହ?
ଅଭିଜିତ ଦାସ। ଅଭିଜିତ ଦାସ।
ଅଭିଜିତ ଦାସ, କୋଉଠି ଆସିଛ?
ବାରିପଦାରୁ। ବାରିପଦାରୁ।
କ'ଣ ରେ, ଆଜି ବାରିପଦା ଟ୍ରେନଟା ବୁଲିଗଲା ପୁରୀ କି ନା କ'ଣ? ବାରିପଦାରେ ଆଜି କ'ଣ ବହୁତ ଭକ୍ତ, ଘଟଣା କ'ଣ? ପୁରା ବୁଲି ଯାଇଛି ବୋଧେ ସିଧା ଆଜି ଟାଇମ୍ରେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଏହା କି ଯେ ମୋର 2-3 ବର୍ଷ ଆଗରୁ ଗୋଟିଏ ବ୍ଲଡ଼
ବଡ଼ ପାଟିରେ କହ, ସିଧା ଠିଆ ହେଇ, ସିଧା ଚାହିଁ କହ।
ମୋର ଗୋଟିଏ 2-3 ବର୍ଷ ଆଗରୁ ଗୋଟିଏ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ସେତେବେଳେ ମାନେ ମୁଁ ଦିନେ ଏମିତି ନର୍ମାଲି ଘରେ ବସିକି ଖାଉଥିଲି, ସେନ୍ସଲେସ୍ ହେଇଗଲି। ଦେଇକି ତାପରେ ମୋ ଘର ଲୋକ ହସ୍ପିଟାଲକୁ ନେଇଗଲେ। ଦେଇକି ତାପରେ ସେଠି ଡକ୍ଟର ବି ଦେଖିକି କହିଲେ ଆମେ ଏତେ ଜୋର ପେନ୍ ହେଉଛି, ଏଇଟା କ'ଣ ହେଉଛି ସେମାନେ ବି ବୁଝିପାରିଲେନି। ଦେଇକି ସ୍କାନିଂରୁ ଜଣାପଡ଼ିଲା କି ମୋ ବ୍ରେନ୍ରେ ଗୋଟିଏ ବ୍ଲଡ଼ କ୍ଲଟ୍ ଅଛି। ଦେଇକି ସେ ତାପରେ ଡକ୍ଟର କହିଲେ କି ଏଇଟା ମାନେ ଠିକ୍ ହେବାଟା ବହୁତ କଷ୍ଟ, ଅପରେସନ୍ କରତେ ପଡ଼ିବ। ଦେଇକି ମୋ ଘର ଲୋକ ମାନେ କାଳିଆଙ୍କ ପାଖରେ ବହୁତ ପ୍ରାର୍ଥନା ଏକା ବି କରିଥିଲେ। ଦେଇକି ତାପରେ ମେଡ଼ିସିନ ନେଇ ସେ ବ୍ଲଡ଼ କ୍ଲଟ୍ଟା ଠିକ୍ ହେଇଗଲା।
ଯାହା ହଉ, ମେଡ଼ିସିନରେ ହିଁ ବ୍ଲଡ଼ କ୍ଲଟ୍ଟା ଠିକ୍ ହେଇଗଲା, ନାଇଁ କି? ଆଚ୍ଛା ହଉ, କ'ଣ ପଢ଼ୁଛ?
ମୁଁ ଏଇ କ୍ଲାସ୍ 8ରେ ପଢ଼ୁଛି।
କ୍ଲାସ୍ 8ରେ ପଢ଼ୁଛ, ଭଲ ପଢ଼ୁଛ?
ଆଜ୍ଞା।
କ'ଣ ଇଚ୍ଛା ଅଛି ଆଗକୁ ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
କ୍ରିକେଟର ହେଇତେ ଇଚ୍ଛା ଅଛି।
କ୍ରିକେଟର ହେବା ପାଇଁ ଇଚ୍ଛା ଅଛି? କାହିଁ, ଏବେ କ'ଣ ବ୍ୟାଟ୍ ବଲ୍ ଧୁମ୍ ବାଡ଼ଉଛ ନା କ'ଣ?
ନା, ମାନେ ମୋର ଗୋଟେ ସେଇଟା ସ୍ୱପ୍ନ ଭଳିଆ ଅଛି, ମାନେ ଗୋଟେ କ୍ରିକେଟ ଖେଳିବି ଆମ ଦେଶ।
ଘରୁ ଲୁଚିକି ଯାଇ କ୍ରିକେଟ ଖେଳ?
ନା, ଘର ଲୋକଙ୍କର ବି ମୋର ଫୁଲ୍ ସପୋର୍ଟ ଅଛି।
ଫୁଲ୍ ସପୋର୍ଟ ଅଛି?
ଆଜ୍ଞା।
ମାନେ କହୁଛନ୍ତି କ୍ରିକେଟ ଖେଳ। କୋଉ ସ୍କୁଲରେ ପଢୁଛ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ମ୍ୟାଥରେ କେତେ ରହୁଛି?
90 ଏବଭ।
90 ଏବଭ ମାନେ?
90% ଏବଭ ରହୁଛି ମ୍ୟାଥରେ।
90 ଏବଭ ବୋଲେ 99 ବି ଅଛି।
ସେଇ 95-6 ଆଡ଼େ।
95-6 ଆଡ଼େ ରହୁଛି। ସାଇନ୍ସରେ କେତେ ରହୁଛି?
ସାଇନ୍ସରେ 85-6 ସେଇ।
85-6 ରହୁଛି। ତାହେଲେ ମନ ଦେଇ ପଢ଼ୁଛ ତ? ମନ ଦେଇ ପଢ଼। ଆଉ ଘରେ ଯଦି ସପୋର୍ଟ କରୁଛନ୍ତି ଖେଳିବାକୁ, ତାହେଲେ ଆଉ କିଛି ଅସୁବିଧା ନାହିଁ, ହେଲା କି? ଖେଳ, ଖେଳିବା ବି ଦରକାର। ଫିଗର ବି ଅଛି, ଖେଳିବା ଫିଗରଟା। ଏଇଟା ହେଉଛି ଖେଳିବା ଫିଗର। ଦେଖୁନ, ପିଲାଟା ଏକଦମ ସ୍ଲିମ୍ ଫିଗର ନା। ଆଉ ଆଜିକାଲି ସେତେବେଳେ ମୋଟା ମୋଟା ହେଲେ ଯଦି ପତଳା ହେବେ, ମା ବାପା ମାନେ କ'ଣ କିରେ, ଖାଉନ କିରେ ନା କ'ଣ, ଏଇଟା ଦେହରେ କ'ଣ କିଛି ନାହିଁ। ଏବେ କ'ଣ ଆଉ ମୋଟା ସୋଟା ହେଲେ ଏ ସବୁ ଖାଦ୍ୟ ଠିକ୍ ନାହିଁ, ତେଣୁକରି ସେ ଖାଲି ଆଖି ଦେଖାଯାଉନି। ଏସବୁ ତମର ସବୁ ଠିକ୍ଠାକ୍ ଅଛି ତ? ହଁ।
ଆଜ୍ଞା।
ସୁନା ପିଲା। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା। ଆଜ୍ଞା।
କ'ଣ ସମସ୍ତଙ୍କୁ କହିବ କୁହ?
ମୁଁ ଏହା କହିବି କି ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା ରଖିବା ଦରକାର, କାରଣ ସିଏ ଚାହିଁବେ ଯଦି ଆପଣଙ୍କୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯଦି ତାଙ୍କୁ ଭଲସେ ଭକ୍ତି କରିବେ, ସେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବେ।
ତମେ କ୍ରିକେଟର ହେବାକୁ ଇଚ୍ଛା କରୁଛ, କ'ଣ ବ୍ୟାଟ୍ସ ଲାଇନ୍ ନା ବୋଲିଂ ଲାଇନ୍?
ଅଲରାଉଣ୍ଡର।
ଅଲରାଉଣ୍ଡର। କାହାକୁ ବେଶୀ ପସନ୍ଦ କର?
ବିରାଟ କୋହଲି।
ଆରେ ଭାଇ, ବିରାଟ କୋହଲି କି। ହଉ, ବହୁତ ବଢ଼ିଆ। କାହାକୁ ଗୋଟେ ପସନ୍ଦ ତ କର କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।